Everyone, welcome back to my channel. ମୁଁ ଆସିଯାଇଛି ନୂଆ ବ୍ଲଗ୍ ସହିତ, ସ୍ମାଇଲ୍ କୁଇନ୍ ରାନୀ। ଏବେ ବାଜିଛି 5ଟା 22। ମୁଁ ଯାଉଛି କାହ୍ନା ପୂଜା କରିବି। ଆପଣମାନେ ଭ୍ୟୁ ଦେଖିଦିଅନ୍ତୁ, ବାହାର ଭ୍ୟୁ।
ସମସ୍ତଙ୍କୁ ରାଧେ ରାଧେ। ମୁଁ ଏଇଠି ରାଧାରାଣୀ କାହ୍ନାଙ୍କୁ ନିଦରୁ ଉଠେଇ ଦେଉଛି। ଆପଣମାନେ ବି ଆପଣଙ୍କ ରାଧାରାଣୀ କାହ୍ନାଙ୍କୁ ଭଜନ ଗାଇକି ଉଠେଇ ପାରିବେ। ମୋତେ ତ ବେଶୀ ଆସିନି, ମୋତେ ଯାହା ଆସେ, ମୋତେ ଯାହା ବି ଆସିଥାଏ, ମୁଁ ରାଧାରାଣୀ କାହ୍ନାଙ୍କୁ ଶୁଣି ମାନେ ଭଜନଟା ଶୁଣେଇକି ଉଠେଇ ଦେଇଥାଏ। ଏବେ ମୁଁ ରାଧାରାଣୀ କାହ୍ନାଙ୍କ ଜାଗାଟାକୁ ପରିଷ୍କାର କରିଦେବି। ଭଲ ଭାବରେ ପରିଷ୍କାର କଲା ପରେ ଗୋଟେ ରେଡ଼୍ କଲର୍ ରୁମାଲଟେ ରଖିଲି। ରୁମାଲ ଉପରେ ରାଧାରାଣୀ କାହ୍ନାଙ୍କୁ ବସେଇଦେଲି। ବସେଇ ସାରିଲା ପରେ ମୁଁ ଏବେ ରାଧାରାଣୀ କାହ୍ନାଙ୍କ ପାଇଁ ଚନ୍ଦନ ଘୋରିବି। କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିକି ଟିକେ ପାଣି ମିକ୍ସ କରିକି ମୁଁ ଚନ୍ଦନ ପ୍ରସ୍ତୁତ କରିବି। ଏବେ ମୁଁ ରାଧାରାଣୀ କାହ୍ନାଙ୍କୁ ସ୍ନାନ କରିବା ପାଇଁ ଗୋଟିଏ ପିତ୍ତଳ ଥାଳିରେ ତୁଳସୀ ପତ୍ର ନେଇଛି। ଏବେ ମୁଁ କାହ୍ନା ରାଧାରାଣୀଙ୍କ ସ୍ନାନ ତ ମୁଁ ଦେଖାଇ ପାରିବିନି, ସେଥିପାଇଁ ମୁଁ ରାଧାରାଣୀଙ୍କ ଆଗ ଗାଧୋଇ ସାରିଛି। ଏବେ ମୁଁ କାହ୍ନାଙ୍କୁ ସ୍ନାନ କରିବି। ମୁଁ ଏଇଠି କାହ୍ନାଙ୍କୁ ଭଲ ଭାବରେ ଚନ୍ଦନ ଦେହ ସାରା ଲଗେଇ ଦେଉଛି। ଚନ୍ଦନ ଲଗା ହେଲା ପରେ ଏବେ କାହ୍ନାଙ୍କୁ ମହୁରେ ଭଲ ଭାବରେ ଦେହ ସାରା ଲଗେଇଦେଲି। ଏଠି ମୁଁ କାହ୍ନାଙ୍କୁ ଶଙ୍ଖରେ ସ୍ନାନ କରିଥିଲି। ଆପଣମାନେ ବି ଆପଣମାନଙ୍କ ରାଧାରାଣୀ କାହ୍ନାଙ୍କୁ ଶଙ୍ଖରେ ହିଁ ସ୍ନାନ କରେଇବେ। ଏଇ ଆସନଟା ମୁଁ ରଥଯାତ୍ରାରୁ ଆଣିଥିଲି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଏଇ ଆସନଟା ବହୁତ କଲର୍ ବି ଅଛି। ମୁଁ ଏଥରକ ଜନ୍ମାଷ୍ଟମୀକି ଆଉ ଗୋଟେ ଆଣିବି ବୋଲି ଭାବୁଛି। ମୁଁ ଆର ଛୋଟଟା ବି ଆଣିଛି, ଏଇ ବଡ଼ଟା ବି ଆଣିଛି। ଛୋଟଟାରେ ଦୁଇଟା ଆଣିଲେ ଠିକ୍ ହେବ, ରାଧାରାଣୀଙ୍କୁ ଆଉ କାହ୍ନାଙ୍କୁ। ବଡ଼ଟାରେ ଦୁଇ ଜଣ ଏକାଠି ବସିପାରିବେ। ଏଇ ନୂଆ ଡ୍ରେସ୍ଟା ବି ରଥଯାତ୍ରା ଆଣିଥିଲି। ମୁଁ ରାଧାରାଣୀଙ୍କୁ ରେଡ଼ି କରିଦେଇଛି। ଏବେ ମୁଁ କାହ୍ନାଙ୍କୁ ରେଡ଼ି କରିବି। ମୁଁ କାହ୍ନାଙ୍କୁ, ଏଇଟା ହେଉଛି ମୋ କାହ୍ନାର ନ୍ୟୁ ଡ୍ରେସ୍। ଏବେ ମୋ କାହ୍ନାଙ୍କୁ ମୁଁ ନ୍ୟୁ ଡ୍ରେସ୍ ପିନ୍ଧେଇଦେବି। କାହ୍ନାଙ୍କୁ ଡ୍ରେସ୍ ପିନ୍ଧେଇ ସାରିକି ତାଙ୍କର ଯାହା ଯାହା ଜୁଏଲାରୀ ସବୁ ପିନ୍ଧେଇଦେଲି। ଏଇ ଦେଖନ୍ତୁ, ମୋ କାହ୍ନା ବି କେତେ ସୁନ୍ଦର ଦେଖାଯାଉଛି। ମୋ କାହ୍ନାକୁ କାହାର ବି ନଜର ନ ଲାଗୁ। ମୋ ରାଧାରାଣୀ, ମୋ କାହ୍ନା କେତେ ସୁନ୍ଦର ଲାଗୁଛନ୍ତି। ସମସ୍ତେ କମେଣ୍ଟରେ କୁହ ରାଧାରାଣୀ କାହ୍ନାଙ୍କୁ ରାଧେ ରାଧେ। ଏଠି ମିରରରେ ମୁଁ ରାଧାରାଣୀ କାହ୍ନାଙ୍କ ଫେସ୍ ଦେଖେଇଥିଲି, ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଚ୍ୟାନେଲର ନାଁ ଯାଉଛି ଦ ଲାଡୋ କି ଲାଡଲି। ଆକ୍ଚୁଆଲି ମୁଁ କାହ୍ନାଙ୍କୁ ହିଁ ଲାଡୋ ଡାକେ ଆଉ ରାଧାରାଣୀକୁ ଲାଡଲି ଡାକେ। ସେଥିପାଇଁ ମୁଁ ମୋ ଚ୍ୟାନେଲର ନାଁ ଦେଇଛି ଦ ଲାଡୋ କି ଲାଡଲି। ତ ମୋତେ ଭାରି ଖୁସି ଲାଗେ ଯେତେବେଳେ ମୋତେ ସମସ୍ତେ ଡାକନ୍ତି ଲାଡଲି, ବହୁତ ଖୁସି ଲାଗେ, କଜ୍ ମୋ କାହ୍ନା ରାଧାରାଣୀଙ୍କ ନାଁଟା। ବିନା ତୁଳସୀରେ ତ ପୂଜା ପୁରା ଅଧୁରା। ସେଥିପାଇଁ କାହ୍ନାଙ୍କୁ ଯେମିତି ହେଲେ ବି ରାଧାରାଣୀଙ୍କୁ ତୁଳସୀ ରଖିବି ପାଖରେ।
ଏଇଠି ମୋର ପୂଜା ସରିଥିଲା। ପୂଜା ସାରିକି ମୁଁ ଆସି ଯାଇଥିଲି ଭଜା ଭାଜିବା ପାଇଁ। ଏଇଠି ମୁଁ ଆଳୁ ଭଜା ଭାଜୁଛି। ତାପରେ ପାଣି ବୋତଲ ସବୁ ଭରି କରିକି ରଖିଦେଲି। ଏଇଠି ମୁଁ ପଖାଳ ଆଳୁ ଭଜା ଖାଇବାକୁ ବସି ପଡ଼ିଥିଲି ବ୍ରେକଫାଷ୍ଟରେ। ପଖାଳ ସାଙ୍ଗରେ ମାନେ ଆଳୁ ଭଜାର ଟେଷ୍ଟଟା ବହୁତ ମାନେ ଅଲଗା ପ୍ରକାର, ବହୁତ ଟେଷ୍ଟ ଲାଗେ।
1:06 ହେଲାଣି। ମୁଁ ପଖାଳ ଖାଇକି ଶୋଇଛି, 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 ଉଠିଲି 10ଟାରୁ ଶୋଇଛି, ଉଠୁଛି ଏବେ। ଏବେ 1:06 ହେଲାଣି। ଯାଉଛି ଲଞ୍ଚ କରିବି। ଲଞ୍ଚ କରିକି ଦେଖିବା କ'ଣ କରିବା ଗୋଟେ ଆଉ। ଏବେ ମୁଁ ଲଞ୍ଚ କରିବି। ଲଞ୍ଚରେ ଭାତ, ଡାଲି, ଭେଣ୍ଡି ଆଳୁ ଚକଡ଼ା, ଚକଡ଼ିନି, ଚକଡ଼ିବି ଏବେ, ଆଳୁ ଭଜା। କାହା କାହାକୁ ଏମିତି ପାଗ ଭଲ ଲାଗେ, କମେଣ୍ଟରେ କହିବେ। ମୋତେ ତ ଏମିତି ପାଗ ବହୁତ ଭଲ ଲାଗେ ଖାଇବା ପାଇଁ। ହାଏ, ଏବେ ଇଭିନିଂ ହେଇଛି। ମୁଁ ଜଷ୍ଟ ରିଲ୍ କରିବା ପାଇଁ ମେକଅପ୍ ସବୁ ନେଇଯାଇଛି। ଜଷ୍ଟ ରିଲ୍ ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ସନସେଟ୍ ଏଇନେ ହେବ।
ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ରହୁଛି, ଜୟ ଜଗନ୍ନାଥ।